ଫାଇନାଲି ବାହାରିନୁ ମନ୍ଦିର ଯିବା ପାଇଁ। ସାର୍ ରେଡ଼ି ହେଉଛନ୍ତି, ସାର୍ଙ୍କର ସରିନି ଆହୁରି। ସାର୍ ଯିବେନି ବୋଧେ। ଆମେ ଯାଉଛୁ ଝିଅର ମୋର। ଗେଲୁ ମା, ଚାଲ ଆମେ ପଳେଇବା। ହଁ, ସାର୍ଙ୍କର ସରିବନି। ସାର୍, ଚାଲ ଆମେ ପଳେଇବା। ସେ ସେଣ୍ଟ ପକେଇଦେବ, ତାକୁ ଟିକେ ସେଣ୍ଟ ପକେଇଦିଅ। ପୁରା ବ୍ୟସ୍ତ ହେଇଗଲାଣି, ସେଣ୍ଟ ପକେଇଦେ। ହଁ, ଏମିତି ପକେଇବୁ। ଟିକିଲି କେତେଟା ଲାଗିଛି ମୁଣ୍ଡରେ?
ଭଲ ଲଗା।
ଟିକିଲି କେତେଟା ଲାଗିଛି ମୁଣ୍ଡରେ? ଖାଲି ବଦମାସ ହଉଛି ସୁନିଆଟା ମୋର। ଅଲ। ଚାଲନ୍ତୁ ସାଇବାବାଙ୍କୁ ଦର୍ଶନ କରିବା। ଖରା ହଉଛି କେତେ ଜୋର। ଗେଲୁ ମା, ଯାନି। ଦେଖନ୍ତୁ ମନ୍ଦିର। ଠାକୁର ଦର୍ଶନ ହେଇଗଲା ଫାଇନାଲି। ଏବେ ଖାଇତେ ଚାଲିଲୁ ଠାକୁରଙ୍କ ପ୍ରସାଦ। ଗେଲୁ ମା, ଠାକୁର ପ୍ରସାଦ ଖାଇବ ନା? ହଁ, ଗେଲୁ ମାକୁ ବି ଭୋକ ଲାଗିଲାଣି, ଖାଇଦେବୁ। ବହୁତ ଜୋର ଖରା ହେଉଛି। ଓହ, ଏ ଟିକେ ଛାଇ ଲାଗିଲା, କି ସୁନ୍ଦର ପବନ ବି ଏଠି ଦଉଛି। ସୁନ୍ଦର ସୁନ୍ଦର ସାଇଙ୍କ ମୂର୍ତ୍ତି। ଫାଇନାଲି ଆସି ପହଞ୍ଚି ଯାଇଛୁ ପ୍ରସାଦ ଯୋଉଠି ଦଉଛନ୍ତି। ହଁ। ଏବେ ଟିକେଟ୍ ହବ ଖାଇବା ପାଇଁ। ଟିକେଟ୍ କନେ ଯାଇ ଖାଇତେ ଦେବେ ଠାକୁରଙ୍କ ପ୍ରସାଦ। ଏଠି ବି ସାଇବାବା ଅଛନ୍ତି। ଦେଖନ୍ତୁ କେତେ ଲୋକ। ସେଠି ସାଇଙ୍କ କତିରେ ବି ଏଇଭଳିଆ ସବୁ ହେଇଛି ଯିବା ନେଇକି। ସାଇଙ୍କ କତିରେ ଯିବାକୁ ହେଲେ 5 ତାଲା ବିଲ୍ଡିଂରେ ଏଇଭଳିଆ ସବୁ ଲାଗିଥିବ। ଏମିତି କର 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 ସବୁ ଯିବ, ଯାଇକି ସାଇଙ୍କ କତିରେ କେତେବେଳେ ପହଞ୍ଚିବୁ। ଏଠି ଖାଇବା ପାଇଁ ବି ସେମିତି ଆ ଧର ସବୁ ଯିବ ଲାଗିଥିବ। ଲୋକ ଆସୁଛନ୍ତି ସେମିତିରେ। ଲୋକ ଖାଉଛନ୍ତି ସବୁ। ବାପରେ, କେତେ ଲୋକ! ସିଟ୍ ସବୁ ପଡ଼ିଛି। ଏଠି ବସିବା।
ଖାଇତେ ଆସିବ ଏତେ ବାଟରୁ। ଗେଲୁମା ଖାଲି ପାଣି ପିଇବେ ଶୋଷରେ। ଖାଇଦେ ଦିଟା ଆଗେ, ତାପରେ ପାଣି ପିଇବୁ। ଏ ଖାଇଦେ, ତାପରେ ପାଣି ପିଇବୁ, ବୁଝ ନା, ଖାଲି ହେଇଯିବ। ଏଇ କାଇଁ କୋଉଠି ଭାଇ? ତୁ ଖା। ଭାଇ କାଇଁ? ଯାହାକୁ ଝିଅ ଏଠି ଦେଖୁଛି ଭାଇ ଭାଇ। ହଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସାଇବାବା ଉଞ୍ଚାରେ ଅଛନ୍ତି। ବଦମାସ ହଉଛି ସେ, ମାଡ଼ ଖାଇବ।